ସଙ୍ଗ ବଦ୍ଧ ହୋଇ କଲେ ମରଣାନ୍ତକ ଆକ୍ରମଣ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ରାଧାବଲ୍ଲଭପୁର ପଞ୍ଚାୟତ ନୂଆପୋଖରୀ ଗ୍ରାମରେ ଜଳଧର ଜେନା, ତାଙ୍କ ପୁଅ କାର୍ତ୍ତିକ ଜେନା, ପୀତାମ୍ବର ଜେନା, ବିଶମ୍ବର ଜେନା ସରକାରୀ ରାସ୍ତାରେ ଜୋର ଜବରଦସ୍ତ ବାଡ଼ ବସାଇ ଅବରୋଧ କରିବାରୁ ଏହାକୁ ବିରୋଧ କରିଥିଲେ କାଳନ୍ଦୀ ଜେନା ଓ ତାଙ୍କ ପରିବାର ଲୋକ। ଏହି ରାସ୍ତାଟି ସମ୍ପୂର୍ଣ୍ଣ ସରକାରୀ ରାସ୍ତା ହୋଇଥିବାରୁ କାଳନ୍ଦୀ ଜେନା ଓ ତାଙ୍କ ପରିବାରବର୍ଗ ଏହି ରାସ୍ତା ଉପରେ ଯିବା ଆସିବା ପାଇଁ ନିର୍ଭର କରନ୍ତି। ଜୋର ଜବରଦସ୍ତ ବାଡ଼ ବସାଇବାକୁ ନେଇ ଧାମନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଜଳଧର ଜେନା ଓ ତାଙ୍କ ପୁଅମାନଙ୍କ ବିରୋଧରେ କାଳନ୍ଦୀ ଜେନା ଓ ତାଙ୍କ ପରିବାର ଲୋକେ। ଏଥିରେ ଉତ୍କ୍ଷିପ୍ତ ହୋଇ ଜଳଧର ଜେନା ଓ ତାଙ୍କ ପୁଅମାନେ ସଂଘବଦ୍ଧ ହୋଇ ରଖିଥିବା କତିହଣା, ବାଡ଼ି, ରଡ଼ ନାନାଦି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ କାଳନ୍ଦୀ ଜେନାଙ୍କ ଉପରକୁ। ଏଥିରେ କାଳିନ୍ଦୀ ଜେନା ମୁଣ୍ଡ ଫାଟିବା ସହ ତାଙ୍କ ଛାତି, ପେଟ, ପିଠି, ଅଣ୍ଟାରେ ମଧ୍ୟ ଗଭୀର ଆଘାତ ଲାଗିଛି। ସେ ବର୍ତ୍ତମାନ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସିତ ହେଉଛନ୍ତି। ଏନେଇ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କାଳନ୍ଦୀ ଜେନା ଓ ତାଙ୍କ ବୋହୂ ସୁନିତା ଜେନା। ଶୁଣିଲେ ତ ଦର୍ଶକ ବନ୍ଧୁ, ଖାଲି ଦେଖିବାକୁ ବାକି ରହିଲା ଏ ଦିଗରେ ଧାମନଗର ପୋଲିସ ଦୋଷୀ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ମୋ ନାଁ ଗଣେଶ ଜେନା।
ଆପଣଙ୍କ ୱାର୍ଡ଼ ଆଉ ପଞ୍ଚାୟତ?
ୱାର୍ଡ଼ ହେଉଛି ନୂଆପୋଖରୀ, ପଞ୍ଚାୟତ ହେଉଛି ରାଧାବଲ୍ଲଭପୁର।
କ'ଣ ହେଇଛି ସମସ୍ୟା?
ସମସ୍ୟା କ'ଣ, ସେ ଛୁଆପା ସେ ଆମ ଗାଁରେ ସେ ଟେଲର ଦୋକାନ ଥିଲେ। ତାପରେ ମୋତେ ସେ ଫୋନ୍ କଲେ, କହିଲେ ଏଇଭଳିଆ ଘରେ କ'ଣ ବାଡ଼ କ'ଣ ବସେଇ ଦେଇଛି ସେ ଜଳଧର ଜେନା, ଆଉ ଜଳଧର ଜେନା ବାଡ଼ ବସେଇ ଦେଇଛି, ଆଉ ଜଲ୍ଦି ଟିକେ ଆସ ଥାନାରେ କ'ଣ ଦେଖିବା। ତାପରେ ଯାଇକି ମୁଁ ଲକ୍ଷ୍ୟ କରିକି ଆସିନି, ଦେଖିଲା ସେ ବାଡ଼ ବସେଇ ଦେଇଛି। ତାପରେ ଆମେ ଆଉ କୌଣସି ବିରୋଧ ନ କରି ଆମେ ସେଇଠୁ ଆଇନର ଆଶ୍ରୟ ନେଲୁ। ତାପରେ ଏଠି ଆସିକି ଆମେ ଏଫଆଇଆର୍ କଲୁ। କଲା ପରେ ଥାନା ଷ୍ଟାଫ୍ କେହି ନଥିଲେ, ଆଉ ଦୁଇ ତିନି ଜଣ ଥିଲେ। ମୁଁ ତାକୁ ସେ କହିଲେ ଠିକ୍ ଅଛି, ଗୋଟେ ଖରାବେଳ ଆମେ ବର୍ତ୍ତମାନ ପାଇଁ ଲଞ୍ଚ ଟାଇମ୍ ଅଛି, ଆମେ 10-15 ମିନିଟ୍ ଭିତରେ ଆମେ ପଠାଇ ଦେଉଛୁ ଗାଡ଼ି।
କ'ଣ ପାଇଁ ଘଟଣାଟା ଘଟିଥିଲା?
ଘଟଣାଟା କ'ଣ ପାଇଁ, ସେ ତାଙ୍କର ମାନେ ପ୍ରଥମରୁ ସେ କିଛି ତାଙ୍କର ମାନେ ଭିତରେ କିଛି ରାଗ କ'ଣ ଅଛି ଆମେ ତା କହିପାରିବୁନୁ। ଆଉ ସେ ସଡନ୍ଲି ତ ଆଜି ଖରାବେଳେ ବାଡ଼ଟା ବସେଇ ଦେଲେ। ତାପରେ ଆମେ ଖବର ପାଇନୁ, ଯାଇ ଦେଖିକି ଆସିନୁ, ଆମେ କିଛି କହିନୁ, କାହିଁ ଯେତେବେଳେ ଆମର ପଡ଼ୋଶୀ ସିଏ। ତାପରେ ଆମେ ଘରକୁ ସେଇଠୁ ଆସିନୁ, ଆସି ଦେଖିଲା ବେଳକୁ ସେ ମୋତେ ଫୋନ୍ କଲେ, କହିଲେ ଟିକେ ଘରକୁ ଆ। ଯାଇକି ଆମେ ସେଇଠୁ ଘରେ ଗଲୁ। ଗଲା ପରେ ତାପରେ ହେଉଛି ଥାନାକୁ ଆସିକି ଆମେ ଏଫଆଇଆର୍ଟା ଦେଲୁ। ଦେଇକି ଆମେ ଏଫଆଇଆର୍ଟା ଦେଇକି ଜଷ୍ଟ ପହଞ୍ଚିଛୁ, ତାପରେ ମୁଁ ଘରେ ଗାଡ଼ିଟା ରଖିକି ମୁଁ ଖବର ପାଇଲି ଯେ ଛୁଆ ପାଖକୁ ସେ ଆଟାକ୍ କରିସାରିଲେଣି। ସେଇ ଯେଉଁ କାଳନ୍ଦୀ ଜେନା, ସେ ଜଳଧର ଜେନା ଆଉ ତାଙ୍କ ପୁଅ ହେଉଛି କାର୍ତ୍ତିକ ଜେନା, ତା ଆଉ ଗୋଟେ ପୁଅ ହେଉଛି ପୀତାମ୍ବର ଜେନା, ଆଉ ଗୋଟେ ପୁଅ ହେଉଛି ବିଶ୍ୱନାଥ ଜେନା, ତାଙ୍କ ବୋହୂ ଦୁଇଟା ମିଶିକି ସେ ଆଟାକ୍ କରିଦେଲେ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଆଉ ଆମେ କ'ଣ ଚାହିଁବୁ? ଆଉ ଆମର ଆଉ କିଛି ଆବଶ୍ୟକତା ନାହିଁ, ନ୍ୟାୟ ଆମର ଦରକାର।
ଆପଣଙ୍କ ପରିଚୟ?
ମୋ ନାଁ ବ୍ଲକ ଟେଲର କାଳିଆ ବୋଲି।
କ'ଣ ହେଇଥିଲା, କ'ଣ ଆପଣଙ୍କ ସମସ୍ୟା?
ମୁଁ ସେମିତି କିଛି ଜାଣିନି, କିନ୍ତୁ ମୁଁ ମୋ ଦୋକାନଟା ଯେଉଁ ରାସ୍ତା କାମ ହେଉଥିଲା, ଆଉ ଲୋକମାନେ କି ମୁଁ ଯେହେତୁ ସେ ଦୋକାନ ବିଷୟରେ ମୁଁ ଯେମିତି ଚଳିବା ପାଇଁ ମୁଁ ସେ ଦୋକାନ ବନଉଥିଲି। ତାପରେ ଘରେ ଫୋନ୍ କଲେ ଏଇଭଳିଆ ସେ ଯେଉଁ ଜଳଧର ଜେନା, ଯାହାକୁ ଡାକନ୍ତି ଜୁଳିଆ ବୋଲିକି, ସେ ରାସ୍ତାରେ କ'ଣ ବାଡ଼ ବସଉଛି। ମୁଁ କ'ଣ ପାଇଁ? କହିଲା ତୁ କାହିଁକି ଏତେ ରାଜନୀତି କରୁଛୁ, ଭଲ ମନ୍ଦ କରୁଛୁ, ତୁ ବିଜେପି ବୋଲି ତୁ ଯାଉଛୁ, ଆଉ ତୋତେ କିଏ ଆମ ଘରେ ଏଇ କଥା କହିଲେ, କହିଲେ ପୋଷିବ କିଏ, ସିଏ ବାଡ଼ ବସେଇ ଦେଇଛି, ସିଏ ତ ଗୁଣ୍ଡାଗିରି, ତା ବାପ ପୁଅ ଚାରିଜଣ ଆସିକି ତାଙ୍କର ବାଡ଼ ବସେଇ ଦେଇଛନ୍ତି, ଆଉ ତୁ ଆସିବୁ କେମିତି? ମୁଁ କହିଲି ସେ କ'ଣ ହେଇଛି କ'ଣ ଭଲ ଦେଖିବା, କାହିଁ ଛାନିଆ ହେଉଛୁ, ସେ ବାଡ଼ ଫାଡ଼ କଥା କିଛି କଥା ନାହିଁ, ସିଏ ରାଜନୀତି ସିଏ ବି ରାଜନୀତି କରୁଛନ୍ତି, ମୁଁ ବି ରାଜନୀତି କରୁଛି, ଆଉ ଦେଖିବା ସେ କ'ଣ ଭଲ ମନ୍ଦ ହେଇଛି ଆଉ କ'ଣ। ଆଉ ମୁଁ ଠିକ୍ 1:30 କି 2ଟା ଖଣ୍ଡ ଭିତରେ ଯେମିତି ଫୋନ୍ ଏମିତି କଲେ, ମୁଁ ସବୁ ଥାନାରେ ଏଫଆଇଆର୍ ଦେଲି। ମୁଁ ସାର୍ ଏଇଭଳିଆ ଆମ ଘରକୁ ଏଇ ଲୋକ ଏତିକି ଏତିକି ଲୋକ, ଭିଡ଼ିଓ ବି ଭାଇରାଲ୍ ହେଇଛି, ଭିଡ଼ିଓ ବି ଫଟୋ ବି ଉଠା ହେଇଛି, ଏଇ ଲୋକ ଆଉ ମାନେ ଆମ ଘରକୁ ଯିବା ପାଇଁ ବାଟ ବନ୍ଦ କରିଛନ୍ତି। ଆଉ ମୋ ଭାଇ ଘରିକା କହିଲି ଗାଁ ଲୋକ ପଚାର କ'ଣ ପାଇଁ କରିଛନ୍ତି। ଗାଁ ଲୋକ କାହାକୁ କ'ଣ କଲା ମୁଁ ଅବଶ୍ୟ ଜାଣିନି, କହିଲା ତୁମେ ଆଇନ ବାଟରେ ଯାଅ। ମୁଁ ଆଇନ ବାଟରେ ଆସିକି ମୁଁ କହିଲି ସାର୍ ତୁମେ ଯାହା ବି ହଉ ଇମିଡ଼ିଏଟ୍ ତୁମେ ଗୋଟେ ଯାହା ବି ହଉ କିଛି ଗୋଟେ କର, ମୁଁ ବି ଦୋକାନରେ ଅଛି, ମୁଁ ଘରକୁ କେମିତି ଯିବି? ସେ ସାର୍ ବି କହିଲେ କେହି ବି ବର୍ତ୍ତମାନ ଖରାବେଳେ କେହି ନାହାନ୍ତି, ଆଉ ମୁଁ ଚେଷ୍ଟା କରୁଛି ସାଙ୍ଗେ ସାଙ୍ଗେ। ତାପରେ ବ୍ଲକ ଥିଲି, ବ୍ଲକର କ'ଣ ଭଲ ସେଇଠୁ ଭାଇ ମୁଁ ସେଇଠୁ ଘରକୁ ଗଲାବେଳକୁ ଦେଖିଲାକୁ ସିଏ ତାଙ୍କେ ରେଡ଼ି ହେଇକି ଅଛନ୍ତି। ମୁଁ ପଚାରିବି ବୋଲି କ'ଣ କହିମି, ଆସିଲେ ତ ମୋତେ ତ ଏଇଭଳିଆ ଆଟାକ୍ କଲେ, ମୁଁ ଆଉ କ'ଣ କହିବି?
କିଏ କିଏ ଆଟାକ୍ କଲେ?
ଜୁଳିଆ ଆଉ ତା ପୁଅ କାର୍ତ୍ତିକ, ତା ପୁଅ ବିମ୍ବାଧର ନା ପୀତାମ୍ବର, ତା ପୁଅ ବିଶୁଆ ଆଉ ତାର ଗୋଟେ ବଡ଼ ବୋଉ ଆରତୀ ବୋଲି।
ଥାନାରେ ଏଫଆଇଆର କରିଥିଲେ?
ଥାନାରେ ମୁଁ ଯେତେବେଳେ ଆମ ଘରେ କଲ୍ କଲେ, ମୁଁ ତା ପୂର୍ବରୁ ଥାନାରେ ଏଫଆଇଆର୍ କରି ମୁଁ ଘରକୁ ଗଲି। ମୁଁ ସାରେ ଯାହା ବି ହଉ, ରାଜନୀତି ସବୁ ତ ସମସ୍ୟା ଭଲ ମନ୍ଦ, ମୁଁ ଯେହେତୁ ଗୋଟେ ଭଲ ମନ୍ଦ ଗୋଟେ କର୍ମୀ ହିସାବରେ ମୁଁ ଗୋଟେ ବିଜେପିର ଇଏ କରୁଥିଲି, ଏଇଭଳିଆ ସବୁ ଦୁର୍ଘଟଣା ହେଇଛି ସାର୍, ଇମିଡ଼ିଏଟ୍ କ'ଣ ବ୍ୟବସ୍ଥା କରନ୍ତୁ।
ବଡ଼ ବାବୁ କ'ଣ କହିଲେ?
ବଡ଼ ବାବୁ ତ ଯିଏ ଡ୍ୟୁଟିରେ ଯେଉଁମାନେ ଥିଲେ, ମୁଁ ତାକୁ ପଚାରିଲି, ମୁଁ କହିଲି ସାର୍ କ'ଣ କରିବା? ସେଇଠୁ କଲ୍ ଫଲ୍ ଭଲ ମନ୍ଦ କଲେ, ଭିଡ଼ିଓ ଭିଜୁଆଲ୍ ମୁଁ ଦେଖେଇଲି, ଭଲ ମନ୍ଦ କଲେ, କହିଲେ ହଁ ଆମେ ଚେଷ୍ଟା କରୁଛୁ। ଆଉ ଚେଷ୍ଟା କରିବ ବୋଲେ ତ ଏଇଭଳିଆ ଚେଷ୍ଟା, ମୁଁ ତ ଏଇ ବେଡ଼୍ରେ ଶୋଇଛି। ଆଉ ମୁଁ ଚାହୁଁଛି, ମୁଁ ଯଦି ମୁଁ ଗଣ୍ଡଗୋଳ ଥାଆନ୍ତି, ବର୍ତ୍ତମାନ ଶାସନ ଆପଣ ଯେଉଁଟା କହୁଛନ୍ତି, ଶାସନ ତ ବିଜେପିରେ ଅଛନ୍ତି, ମୁଁ ଚାହିଁଥିଲେ ଭଲ ମନ୍ଦ କ'ଣ ଗୋଟେ କରିଥାନ୍ତେ।
କ'ଣ ଚାହୁଁଛନ୍ତି କ'ଣ?
ଆଉ ମୁଁ କାହିଁକି ମୁଁ ପ୍ରଶାସନ କ'ଣ ପାଇଁ ଧରିଲି?
ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ମୋର, ଆଉ କିଛି ନୁହେଁ।
ଠିକ୍ ଅଛି, ଧନ୍ୟବାଦ।
ଆପଣ ପରିଚୟ?
ମୋ ନାଁ ସୁନିତା ଜେନା।
ଘର?
ଘର ନୂଆ ପୋଖରୀ।
କ'ଣ ଆପଣ ଅଭିଯୋଗ ଅଛି, ଧାମନଗର ଥାନାକୁ ଆଜି ଆସିଛନ୍ତି?
ଅଭିଯୋଗ ଅଛି, ଆମକୁ ରାସ୍ତା ରୋକ କରିଛନ୍ତି, ଆଉ ବାଡ଼ ବସେଇ ଦେଇଛନ୍ତି ରାସ୍ତାରେ। ଆମେ ଥାନାରେ ଆସି ଏଫଆଇଆର୍ କରିକି ଘରୁ।
କେଉଁମାନେ?
ଆମ ଘର ପାଖ ଲୋକ, ଜଳଧର ଜେନା।
ଆଉ କିଏ?
ଜଳଧର ଜେନା, ତା ପୁଅ କାର୍ତ୍ତିକ ଚନ୍ଦ୍ର ଜେନା, ତା ପୁଅ ପୀତାମ୍ବର ଜେନା, ବିଶ୍ୱମ୍ବର ଜେନା।
କ'ଣ କ'ଣ କରିଛନ୍ତି?
ବାଡ଼ ବସେଇ ଦେଇଛନ୍ତି କଂକ୍ରିଟ ରାସ୍ତା ଉପରେ।
କ'ଣ ପାଇଁ?
ଆମକୁ ରାସ୍ତା ରୋକ କରୁଛନ୍ତି, ଆମକୁ ଘରୁ ବାହାର କରିଦେଉନାହାନ୍ତି।
ଥାନା କ'ଣ କହିଲା?
ଥାନାକୁ ଆମେ ଏଇ କମ୍ପ୍ଲେନ୍ ନେଇକି ଆସିଥିଲୁ। ପୋଲିସ କହିଲେ ଆମେ ପୋଲିସ ଭ୍ୟାନ୍ ପଠାଉଛୁ, ଆଉ ଯାଆନ୍ତୁ, ଆମେ ହେଉଛି ବୁଝିମୁ। ତାପରେ ଆମେ ଘରକୁ ଗଲା ପରେ ଆମକୁ ମାଡ଼ ମାରିକି କତି ହଣରେ ହାଣିବାକୁ ଆସିଛନ୍ତି, ଭୁଜାଲି ଦେଖାଉଛନ୍ତି, ବାଡ଼ିରେ ପିଟିକି ମୋ ସାନ ଶ୍ୱଶୁର ମୁଣ୍ଡ ଫଟେଇ ଦେଇଛନ୍ତି, ସେ ମେଡ଼ିକାଲରେ ପଡ଼ିଛନ୍ତି।
ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ମୁଁ ନ୍ୟାୟ ଚାହୁଁଛି।
କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ପୋଲିସ ତା କାମ କରନ୍ତୁ, ଆମକୁ କେମିତି ନ୍ୟାୟ ମିଳୁ। ମୋ ସାନ ଶ୍ୱଶୁର ଯେଉଁ ଇଞ୍ଜର୍ଡ଼ ହେଇଛନ୍ତି ତାଙ୍କୁ ନ୍ୟାୟ ମିଳୁ। ମୁଁ ଏତିକି ଚାହୁଁଛି, ମୋର ଆଉ କିଛି ଦରକାର ନାହିଁ।
ଧାମନଗରରୁ ଫିରୋଜ ଶାହଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।